ନାଇଁ ନାଇଁ ନାଇଁ, ଯାଅନି ଯାଅନି ଯା। ଏହେ, ଦେଇଦେଲା ତ। ଆଉ ମ୍ୟାଡ଼ମ୍, ଆପଣ କ'ଣ ଜାଣିପାରୁନାହାନ୍ତି? ସେଇଟା ବଡ଼ ଉତ୍ପାତିଆ ମାଙ୍କଡ଼ଟା। ଆପଣ କ'ଣ ମାଙ୍କଡ଼ ଉପରେ ଗବେଷଣା କରିବା ପାଇଁ, ତାକୁ ନିରୀକ୍ଷଣ କରିବା ପାଇଁ ପାଖରେ ପହଞ୍ଚିଥିଲେ ନା କ'ଣ? ଏଇ ଦେଖ, ଏଇଭଳି ହୁଏ ସମସ୍ୟା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚିନ୍ତା କରନ୍ତି ଯେ କେବଳ ଆପଣମାନେ ହିଁ ମୌଜ ମଜଲିସ କରିପାରନ୍ତି ବା ଆପଣମାନଙ୍କ ଭିତରେ ହିଁ ଅନେକ ଗୁଡ଼ିଏ ରସର ଗନ୍ତାଘର ରହିଛି, ଏକଥା ଭୁଲ। ପଶୁ ପକ୍ଷୀମାନଙ୍କ ମଧ୍ୟରେ ମଧ୍ୟ ଏଇଭଳି ଅନେକ ଗୁଣ ପରିଲକ୍ଷିତ ହୁଏ। ସେମାନେ ବି ମୌଜ ମଜଲିସ କରନ୍ତି, ହାସ୍ୟ ରସାତ୍ମକ ପରିବେଶ ସୃଷ୍ଟି କରନ୍ତି। ସେମାନଙ୍କର ବି ହସ କାନ୍ଦର ଦୁନିଆ ରହିଛି, ତାଙ୍କର ବି ପରିବାର ରହି। ଏମିତି କ୍ଷେତ୍ରରେ ଯେତେବେଳେ ପଶୁମାନଙ୍କର କିଛି ବିଚିତ୍ର ପ୍ରତିକ୍ରିୟା ଆପଣମାନଙ୍କ ସାମ୍ନାକୁ ଆସେ, ଆପଣମାନେ ନିଶ୍ଚିତ ମାତ୍ରାରେ ହସିବେ। କାରଣ ସ୍ୱାଭାବିକ ଲକ୍ଷଣ ଠାରୁ ବାହାରକୁ ଯାଇ ଯେଉଁ ପଶୁ କିମ୍ବା ପକ୍ଷୀ ଏକ ବିଚିତ୍ର ଲକ୍ଷଣ ଦେଖାଏ, ଏହା ସ୍ୱାଭାବିକ ଭାବରେ ଚକିତ ତ କରେ, ଏକ ପ୍ରକାର ହସର ଖୋରାକ ମଧ୍ୟ ଯୋଗେଇଥାଏ। ଏମିତି ବହୁ ପଶୁକୁ ଆପଣ ବହୁ ମାଧ୍ୟମରେ ଦେଖିପାରିଥିବେ। ଏବେ ଏମିତି କିଛି ପଶୁମାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣମାନଙ୍କୁ ଡିଟିଭି ଓଡ଼ିଆ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଦେଖାଇବାକୁ ଯାଉଛୁ, ଯେଉଁଥିରେ ଆପଣ ହସିବେ ତ ନିଶ୍ଚୟ। କାରଣ ଏଭଳି ଏକ ଭିଡ଼ିଓ ଦେଖି ଆପଣ ହସି ହସି ଲୋଟପୋଟ ହେବାର ସମ୍ଭାବନା ରହିଛି। ଏଇ ଦେଖନ୍ତୁ, ଏମାନେ କ'ଣ କରୁଛନ୍ତି। ଏମାନେ ସମ୍ଭବତଃ ନିଜ ଏରିଆକୁ ଭୁଲରେ ପଶି ଆସିଥିବା ଗୋଟିଏ କଙ୍କଡ଼ାକୁ ଘେରି ନେଇଛନ୍ତି। ଭାଇ, ସୀମାବର୍ତ୍ତୀ ଅଞ୍ଚଳକୁ ଦେଖି ଚାହିଁ ଯିବା କଥା, ନହେଲେ ଏଥିରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୁଏ, କଙ୍କଡ଼ାର ଅବସ୍ଥା ଦେଖି ଆପଣମାନେ ବୁଝିପାରୁଥିବେ। ଦନାଦନ ଦନାଦନ ଦେଇ ପକାଉଛନ୍ତି। ଭାଇ, ନିଜ ଜାଗା ଛାଡ଼ି ପର ଜାଗାକୁ ଆସିଲେ କେଉଁଭଳି ପରିସ୍ଥିତି ସୃଷ୍ଟି ହୁଏ, ବୋଧହୁଏ ଆଗରୁ ଭାବିବାର ଥିଲା। ଭୁଲରେ ପଶି ଆସିଥିଲା, ଆଜି ତାକୁ ଛାଡ଼, ନହେଲେ ସମସ୍ୟା ଗୁରୁତର ହୋଇପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ କୁକୁରକୁ କେବେ ଅନୁଧ୍ୟାନ କରିଥିବେ, କୁକୁର ତ ପୋଷା ମାନେ, କିନ୍ତୁ କୁକୁରର ବି କିଛି ଶାରୀରିକ ଗୁଣ ରହିଛି। ହଠାତ୍ ଅଜଣା ଲୋକକୁ ବା ଅଜଣା ଦୃଶ୍ୟ କୁକୁର ସାମ୍ନାରେ ପଡ଼ିଲେ ନିଜକୁ ସମ୍ଭାଳି ପାରେ ନାହିଁ କୁକୁରଟି। ଯେମିତି ଏଇ କୁକୁରଟି ବଡ଼ ଗର୍ଜନ ତର୍ଜନ କରି ଭିତରେ ଥିବା ପକ୍ଷୀମାନଙ୍କୁ ଯେଉଁ ଧମକ ତମକ ଦେଉଛି, ଦେଖିବା କଥା। ସତେ ଯେମିତି ବାହାରକୁ ଆସିଲେ ଟିକେ ଟିକେ କରି ଚିରି ପକେଇବ, ପୁରା ଫାଡ଼ି ପକେଇବ। ଭାଇ, ଯେଉଁମାନେ ଭିତରେ ଅଛ, ଭିତରେ ଥାଅ। ଏଇ କୁକୁରଟି ଅତ୍ୟନ୍ତ ଜୋରରେ ରାଗିଗଲାଣି। ଦେଖିବ, ଯେଉଁଠି ଥିଲେ ବି ତମମାନଙ୍କୁ କେମିତି ହଇରାଣ କରିବ। ତାକୁ କାହିଁ ଭିତରେ ପଶଉଛନ୍ତି? ଭିତରେ କାହିଁ ପଶଉଛନ୍ତି? ଗଲା, ପକ୍ଷୀମାନଙ୍କର ଆଜି ଭାଗ୍ୟ ଖରାପ। ଆଉ ଏ ହେ, ଇଏ କ'ଣ ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ ମୋଡ଼କୁ ଆସିଲା। ଆରେ ଭାଇ, ବାହାରୁ ଆସିଲା ବେଳକୁ ତ ଏତେ ଜୋରରେ ଭୁକୁଥିଲୁ, ଆଉ ଭିତରକୁ ଗଲାବେଳେ ଏମିତି କାହିଁକି ହେଉଛୁ କିରେ ଧନ? କେଉଁ ଅସୁବିଧା ହେଲା? ଏ ବାପା, ଏ ଦେଖ ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ପ୍ରତିକ୍ରିୟା ରହିଥାଏ ଏବଂ ଖାସ କରି କୁକୁରମାନଙ୍କର ତ ବହୁ ମାତ୍ରାରେ ବେଳେବେଳେ ଶାରୀରିକ ଲକ୍ଷଣ ଠାରୁ ଶାରୀରିକ ଭିନ୍ନ ଲକ୍ଷଣ ଦେଖିବାକୁ ମିଳିଥାଏ। ଆପଣ ଦେଖୁଛନ୍ତି, ତିନି ଜଣ ଅତ୍ୟନ୍ତ ଡିସିପ୍ଲିନ୍ ସହ, ଶୃଙ୍ଖଳାର ସହ ବସିଛନ୍ତି, ସତେ ଯେମିତି ମାଲିକର ଆଦେଶ ଏମାନେ ନ ମାନି ରହିପାରିବେ ନାହିଁ। କିନ୍ତୁ ଏହା ଭିତରୁ ଯେଉଁ 3 ନମ୍ବର ପାର୍ଟି ଅଛି, ଭାରି ଖତରନାକ। ଶରୀର ଛୋଟ, ମୁଣ୍ଡରେ 1 କିଲୋ ପରି ବୁଦ୍ଧି ରହିଛି। ଆହ, କି ଧମାକା! ଏକଦମ ନୀରବରେ ବସିଛି। କିଛି ଗୋଟେ ଘଟିବାକୁ ଯାଉଛି ବୋଧେ। ଏଇ କିଛି ଖାଇବାକୁ ଦିଆହେଲା। ହଁ, ସମସ୍ତେ ଶୃଙ୍ଖଳାର ସହ ଗୋଟିଏ ଗୋଟିଏ ନେଇ ପାଟିରେ ପକେଇବ, ପେଟ ଭର୍ତ୍ତି କରିବ। ଆଏଁ ଦେଖ, ତ୍ୱରିତ ଗତିରେ ସମସ୍ୟାର ସମାଧାନ। ବାକି ଦୁଇ ଜଣ ଭୋକୁଆ। ସାନଟି ଆମର ଯେଉଁ ପ୍ୟାଟର୍ନରେ, ଯେଉଁ ଘଟଣାରେ ଖାଦ୍ୟ ସବୁ ଉଠେଇ ନେଲା, ଓହୋ, ଚିନ୍ତା କରିବା ନିହାତି ଦରକାର। ଦର୍ଶକ ବନ୍ଧୁ, ନୃତ୍ୟ ତ ଆପଣ ଅନେକ ଦେଖିଥିବେ, ବିଭିନ୍ନ ପ୍ରକାର ଡ୍ୟାନ୍ସ ଦେଖିଥିବେ, ପଶୁପକ୍ଷୀମାନେ ବି ନାଚୁଥିବା ଦେଖୁଥିବେ, ହେଲେ ମୂଷା ଡ୍ୟାନ୍ସ ଆପଣ ଦେଖିନଥିବେ। ଦେଖନ୍ତୁ କେମିତି, ଆହ କି ଡ୍ୟାନ୍ସ! ମୂଷା ବି ଏମିତି ନୃତ୍ୟ କରିପାରେ। ତାହାକୁ ଦେଖି ଆପଣ ନିଶ୍ଚିତ ମାତ୍ରାରେ ଚିନ୍ତା କରୁଥିବେ କି ନୃତ୍ୟଟା ସମସ୍ତଙ୍କ ଦେହରେ ରହିଛି, ଖାଲି ନାଚି ପାରିଲେ ହେଲା। ବେଳେବେଳେ ପଶୁପକ୍ଷୀମାନଙ୍କୁ ବି ଆରାମ ଦରକାର ହୁଏ, ଆଉ ବେଳେବେଳେ ପରିବେଶ ବି ତାଙ୍କୁ ଏମିତି କିଛି ଯୋଗେଇଥାଏ, ଆହ, ଯାହାର ଉପଭୋଗ ନକରି ସେମାନେ କେବେ ବି ନିଜକୁ ରଖିପାରନ୍ତି ନାହିଁ। ଦେଖୁଛନ୍ତି କେମିତି ଆରାମରେ ବିନ୍ଦାସରେ ଶୋଇଛି, କିଛି ଚିନ୍ତା ନାହିଁ। ରୁଷ ୟୁକ୍ରେନ ଯୁଦ୍ଧ ହେଲା, ହେଇଯାଉ। ଇସ୍ରାଏଲ ହମାସ ଯୁଦ୍ଧ ହେଲା, ହେଇଯାଉ। ମୋର କ'ଣ ଯାଏ ଭାଇ, ମୁଁ ତ ଆରାମରେ ବର୍ତ୍ତମାନ ଟିକେ ପେଟେ ଭର୍ତ୍ତି କରିଦେଇ ଶୋଇଛି। ଆ ହା ହା, କିଏ ଜଣେ ଆଉଁସୁଛି, ଆଉଁସୁ ଥାଉ। ଅହ, କି ହାଇ କିରେ ଭାଇ!
ଏଇଁ, ଏତେ ଜୋରରେ କ'ଣ ଗାୟବ ହେଇଗଲା? ଏମିତି ତ କଥା। ଆଉ ଏମାନଙ୍କର ଘଟଣା ହେଉଛି ଏମିତି, କେଉଁ ଜିନିଷକୁ ଠିକ୍ରେ ଏମାନେ କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଚୋରମାନେ ଚୋରି କରନ୍ତି, ଆପଣମାନେ ଜାଣିଛନ୍ତି। ବେଳେବେଳେ ଚୋରମାନେ ଧରା ବି ପଡ଼ନ୍ତି, ଆପଣମାନେ ଜାଣିଛନ୍ତି। ହେଲେ ଏଇ କାଟେଗୋରୀରେ, ଏଇ ପର୍ଯ୍ୟାୟରେ ଏକ ଛୋଟ ଘଟଣା ଆପଣଙ୍କୁ ନିଶ୍ଚିତ ଆମୋଦ ଦେବ। ଏଇ ଦେଖନ୍ତୁ, ମୁସିକ ରାଜ ଚୋରି କରିବା ଘଟଣାକୁ ପୁରା ସଫଳ କରିବା ପାଇଁ ପୁରା ରେଡ଼ି ହୋଇ କାରସାଦି କରିବା ଆରମ୍ଭ କରିଦେଇଥିଲେ। ହେଲେ କ'ଣ ହେଲା, ମାଲିକ ଆଖିରେ ପଡ଼ିଗଲେ ଏବଂ ମାଲିକ ଯେତେବେଳେ କାର୍ଟୁନଟିକୁ ଘୁଞ୍ଚେଇ ଦେଲେ, ଭାଇ ଆଉ କିଛି କରିବା ଅବସ୍ଥାରେ ନାହିଁ। କ'ଣ କରିବ? କିଏ ନେବ? ଜେଲକୁ ନେବ, ଥାନାକୁ ନେବ, କେଉଁଠିକୁ ନେବ, କ'ଣ ଏଫଆଇଆର୍ ଲଗେଇବ? ଫସିଗଲି ରେ ଭାଇ। ଲାଗିଲା ବେଳକୁ ବାଗିବ ଯେମିତି ଜିମ୍ରେ ଭାଇ ପହଞ୍ଚି ଯାଇଥିଲେ, କିନ୍ତୁ ଘଟଣା ଭିନ୍ନ ଏଠି। ଦର୍ଶକ ବନ୍ଧୁ, ପ୍ରେମ ଭଲ ପାଇବା ମୁଁ ଆଗରୁ କହିଥିଲି, ଅନେକ ରସ ପଶୁପକ୍ଷୀମାନଙ୍କ ଭିତରେ ରହି। ପ୍ରେମ ଯେ କେବଳ ମଣିଷ କରିପାରେ ଏକଥା ନୁହଁ, ବହୁ ସମୟରେ ଏମାନେ ବି କରିସ୍ମା କରି ଦେଖାନ୍ତି। ଦେଖୁନାହାନ୍ତି, କିଛିର ଧ୍ୟାନ ନାହିଁ। ରାସ୍ତାରେ କିଏ ଯାଉଛି, ରାସ୍ତାରେ କିଏ ଆସୁଛି, କିଏ କାହାକୁ ଦେଖୁଛି, କିଏ ଫଟୋ ଉଠୁଛି, ତମେ ତମ କାମ କର, ଆମେ ଆମ କାମ କରିବୁ। ଏତେ ଦିନରେ ମିଳିଛି ଯେତେବେଳେ ଛାଡ଼ିବେ ନା କ'ଣ? ରାସ୍ତା ବୋଲି କ'ଣ ଛାଡ଼ିଦେବି ପ୍ରେମିକାକୁ? ନା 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 ନା, ରାସ୍ତାରେ ଫୁଲ୍ ରୋମାନ୍ସ, ତା ବି ଲୋକଙ୍କ ସାମ୍ନାରେ। प्यार किया तो डरना क्या ଭାଇ। ଦର୍ଶକ ବନ୍ଧୁ, ଖାଇବା ପିଇବା ଆଦି ଇତ୍ୟାଦିରେ ମଧ୍ୟ ଅନେକ ରୁଚି ରଖନ୍ତି ଛୋଟ ଛୋଟ ପୋକଜୋକମାନେ। ଏଇ ଯେଉଁ ଦୃଶ୍ୟ ଦେଖିବେ, ଏଥିରେ ପାପି ପେଟ କା ସୱାଲ। ହଁ, ଯେମିତି ଭଁରମାନେ ଗୋଟିଏ ଜାଗାରେ ଖାଦ୍ୟ ଆହାର ଗ୍ରହଣ କଲାବେଳେ ଆଉ ଜଣେ ଭୋକିଲା ସେଠିରେ ପହଞ୍ଚୁଛି ଏବଂ ଲଗାତାର ପହଞ୍ଚିବା ପୂର୍ବରୁ ହିଁ ଦୁଇ ଲାତରେ ପଛକୁ ଯାଉଛି। ଅର୍ଥାତ୍ ଖାଦ୍ୟ ଆମର, ସନ୍ଧାନ କରିବୁ ଆମେ। ଆମେ କ'ଣ ମାଗଣା ସମସ୍ତଙ୍କୁ ଏଠି କ'ଣ ମାଗଣା ଦୋକାନ କରୁଛ ନା କ'ଣ? ପଶି ଆସିକି ଭିଡ଼ି ଦେବ? ନା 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 ନା, ୱିଦାଉଟ୍ ପରମିସନ୍ ନୋ ଆଡ଼ମିସନ୍। ଆଉ ଯଦି ନିୟମ ଭାଙ୍ଗିବ, ଭୋଗିବ। ଦେଖନ୍ତୁ କେମିତି ଭୋଗୁଛି। ଦର୍ଶକ ବନ୍ଧୁ, ବିଲେଇମାନେ ଯେତେବେଳେ ଶିକାର କରନ୍ତି, ଆପଣମାନେ ଜାଣିଛନ୍ତି, ଅତ୍ୟନ୍ତ ଲୁଚି ଛପି ପାଦେ ପାଦେ ଆଗକୁ ଯାଇ ଶିକାର କରନ୍ତି। ଏବେ ଠିକ୍ ସେମିତି ପାରାଟି ପଡ଼ିଛି ବିରାଡ଼ି ହାବୁଡ଼ରେ। ଏକଦମ ନିଶାନା ସେଟ୍, ଚାଲିଲା ଆଗକୁ ପାଦେ ପାଦେ ପାଦେ। ଇଏ କ'ଣ? ହାଁ, ଇଏ କ'ଣ? ପ୍ରେମିକାଙ୍କ ଘର ପ୍ରେମିକାକୁ ଲୁଚେଇ ରଖିଥିବା ବେଳେ ପ୍ରେମିକ ଯେମିତି କାନ୍ଥ ବାଡ଼ ବନ୍ଧ ବାଡ଼ ନ ମାନି ଛପି ଛପି ଯାଇ ଦେଖି ଆସେ, ଇଏ କ'ଣ ସେଇଭଳିଆ ନୀତି? ଆ ହା ହା ହା, ବିରଳ ପ୍ରେଜେଣ୍ଟେସନ୍ ବିଲେଇଟିର। ଦର୍ଶକ ବନ୍ଧୁ, ସୋଲେ ସିନେମା ଆପଣ ଦେଖିଥିବେ। ସୋଲେରେ ଗୋଟିଏ ଡାଇଲଗ୍, "ଏ ହାତ ମୁଝେ ଦେ ଦେ ଠାକୁର", କହିଛି କିଏ? ଗବ୍ବର ସିଂ। ଏବଂ ସେତେବେଳେ ଠାକୁର ମନା କରିଥିବା ବହୁବାର ଆପଣ ଦେଖିଥିବେ। ବର୍ତ୍ତମାନ ଏଇ ଦୃଶ୍ୟଟି ଦେଖନ୍ତୁ। ଦେଖିଲେ, ଯଦି ପଶୁମାନଙ୍କ ଭିତରେ କେବେ ସୋଲେ ପୁନର୍ବାର ନିର୍ମାଣ ହୁଏ, ତାହେଲେ ଏଇ ବିରାଡ଼ିଟି ଠାକୁରର ଚରିତ୍ର କରିବା ନିଶ୍ଚିତ ମାତ୍ରାରେ ଥୟ। କ୍ୟାଟୱାକ୍ ବଡ଼ ପ୍ରସିଦ୍ଧ ଶବ୍ଦ। ବିଭିନ୍ନ ପ୍ରକାର ଟିଭି ଚ୍ୟାନେଲରେ ଆପଣ ଯେକୌଣସି ଏକ ବିଜ୍ଞାପନ ପ୍ରଦର୍ଶନୀରେ ଏଭଳି କ୍ୟାଟ୍ ୱାକ୍ ଦେଖିପାରୁଥିବେ। ଦେଶ ବିଦେଶର ଭିନ୍ନ ଭିନ୍ନ ମଡ଼େଲ ମାନେ ବିଭିନ୍ନ ବିଜ୍ଞାପନ ପାଇଁ ଏଭଳି ରାମ୍ପ ଶୋରେ କ୍ୟାଟ୍ ୱାକ୍ କରିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ବହୁ ନାମୀ ଦାମୀ ମଡ଼େଲମାନଙ୍କୁ ଆପଣ ଦେଖିଥିବେ। ହେଲେ ଏମିତିଆ କ୍ୟାଟ୍ ୱାକ୍କୁ ଆପଣ ଦେଖିଛନ୍ତି କି? ଇଏ ଏକ ବିରଳ କ୍ୟାଟ୍ ୱାକ୍। ଖାଲି କ'ଣ ତମେ କରିବ, ଆମେ କରିପାରିବୁନି? ଆମର ବି ଦୁଇଟା ଗୋଡ଼ ଅଛି ନା, ଆଉ ଚାଲିବୁ ମାନେ ଫୁଲ୍ ହଲ୍ ଫୁଟେଇ ଦେବୁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଆଘ୍ରାଣ ଶକ୍ତି ପଶୁମାନଙ୍କର ଅଧିକା ଏବଂ ଏହି ଅଧିକା ହିଁ ବେଳେବେଳେ ବିପଦ ସୃଷ୍ଟି କରେ। ମାଲିକ ଲଗାଇଥିବା ପରଫ୍ୟୁମ୍ର ଆଘ୍ରାଣ ପାଇଁ ଆହ କି ଆକୃଷ୍ଟ ଏଇ ବିଲେଇଟି। ଇଏ କ'ଣ ପରଫ୍ୟୁମ୍ ଜାଗାରେ ଆଉ କିଛି ଆଘ୍ରାଣ କରିଦେଲା କି? ସିଧା କ'ଣ ପଛପଟରେ ବେହୋସ ହେଇଗଲା? ଧନ, ଜାଣିନୁ, ଶରୀରରେ ଆଉ ଏକ ଗନ୍ଧ ବି ଥାଏ ଯାହାର ଆଘ୍ରାଣ ଫୁଲ ବୋବାଲ, ମଦ ପିଇଲେ ବି ଏତିକି ହବନି ନିଶା। ସେଇ ଧରଣର ପରିସ୍ଥିତି ବର୍ତ୍ତମାନ ଏଠି ଦେଖିବାକୁ ମିଳିଛି। ନୃତ୍ୟ ସମସ୍ତେ କରନ୍ତି, ହେଲେ ଏ ନୃତ୍ୟ ଅତ୍ୟନ୍ତ ବିରଳ। ଏମିତି ନୃତ୍ୟ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଫୁଲ ଦମରେ ଯେଉଁ ବାଜା ବଜାନ୍ତୁ, ପାଦ ପଡ଼ିବ, ଡ୍ୟାନ୍ସ ହବ। ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓ ଆମେ ପୁନର୍ବାର ଡିଟିଭି ଓଡ଼ିଆରେ ଆପଣମାନଙ୍କୁ ନେଇ ତ ଆସିବୁ, ଯେଉଁଥିରେ ଦୁନିଆ ଭର ଚିନ୍ତାରେ ଥିବା ଆପଣମାନଙ୍କୁ ସାମୟିକ ଆନନ୍ଦ ପ୍ରଦାନ ଦେବାରେ ଡିଟିଭି ଓଡ଼ିଆର ଏକ ଅଭିନବ ପ୍ରୟାସ, ଯାହାକୁ ଦେଖି ଆପଣ ନିଶ୍ଚିତ ମାତ୍ରାରେ ହସିଥିବେ। ଆଗକୁ ଚାଲି ମଧ୍ୟ ଏମିତି ଭିଡ଼ିଓ ଆମେ ଆପଣମାନଙ୍କୁ ଯୋଗାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।